ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ। ଆଉ ଆଜି ହେଉଛି କେତେ, 78ତମ ନା 69 କେଜାଣି, ମୋର ବି ଲକ୍ଷ୍ୟ ବସି କେଜାଣି। ତ ଯାହା ବି ହଉ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା, ପ୍ଲସ୍ ଜନ୍ମାଷ୍ଟମୀର ମଧ୍ୟ ହୃଦୟ ଭରା ଅଭିନନ୍ଦନ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା ଆଜି ଦେବକୀଙ୍କ କୋଳରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନ ସାରା ଭିତରେ କ'ଣ କ'ଣ ହେଉଛି। କାଲି ଫ୍ରେଣ୍ଡସ୍ ଆସିକିନା ଡିମାର୍ଟରୁ ଆସିକି ମୋତେ ଆଉ ପେସେନ୍ସ ଥିଲାନି। କାଲି ଯେଉଁ ଭିଡ଼, ଟ୍ରାଫିକ୍ ଏତେ, ମାନେ ମୋତେ 9ଟା ବାଜିଗଲା ଘର ପହଞ୍ଚିଲା ବେଳକୁ। ମୁଁ ଆଉ ଭିଡ଼ିଓ କରିବା ପେସେନ୍ସରେ ଥିଲିନି। ଏଣେ ପାଣି ଭର, ଘର କାମ, ରୋଷେଇବାସ, ବାସନ ଧୁ, କପଡ଼ା ଧୁ, ଦୁନିଆ କାମ। ତ ସକାଳୁ ଉଠିକି ସେ ବାପ ଛୁଆ ଯାଇଛନ୍ତି, କ'ଣ କହିଲେ ଇଏକୁ, ହଁ, ଅଗଷ୍ଟ 15 ତାଙ୍କର ସେଲିବ୍ରେସନ୍ କରିବା ପାଇଁ ଶିବାନୀ ସ୍କୁଲକୁ। ସୁନୁ ବି ଯାଇଛି, କହିଲା ମମି ମୁଁ ବି ଯିମି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ହେଲା ମୁଁ ଆସିକି ଟିକେ ବାହାରେ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ କ'ଣ କ'ଣ ଆଣିଛି ଡିମାର୍ଟ। ହେଇଲୋ, ପଳେଇ ଆସିଲେ, ଆସିସାଇଲେଣି ଲୋ ମା, ପଳେଇ ଆଇଲେଣି। ସୋନୁ ଶିବାନୀ କାହାନ୍ତି? ସୋନୁ ଶିବାନୀ କାହାନ୍ତି? ତମେ ଏଇ ଜାମାଟା ପିନ୍ଧି ଯାଇଥିଲ ନା ମାନେ ପିନ୍ଧିକି ଯାଇଥିଲ? ଏଇଟା କେତେ କାଳେ ପିନ୍ଧିକି ଗଲ? ବାବା ତ ବାପା ପୁରା ତିନପାନ ନେଇକି ଯାଇଛନ୍ତି। ଆଉ ସେ ଦି ଜଣ କାହାନ୍ତି?
ଆଇଛନ୍ତି ସବୁ ଜଣ ଦେଖିଛ ନା?
ହଁ।
ଏଇଠି ସବୁ ଷ୍ଟୁଡେଣ୍ଟ ସବୁ ଏୟାରଫୋର୍ସ ଅଫିସର ହେଇଛନ୍ତି ସବୁ ଆଇଥିଲେ।
ହେ ହଁ ନା ଲୋ।
ଭିଡିଓ କରିଥିଲେ।
ଭିଡ଼ିଓ କରିଛ ତ? କହୁଛନ୍ତି ସେଇ ସ୍କୁଲରେ ସବୁ ଏୟାରଫୋର୍ସ ଅଫିସର ହେଇଛନ୍ତି, ଯାଇଛନ୍ତି। ଏଇଲେ ସୁନୁ ଶିବାନୀ କାଣେ ଗଲେ? ହେଇଲେ ହେଟିକି ପଳେଇଲେ ବୋଧେ। ହେଁ, କେଠି ଗଲେ କନି? କେଠି ଯାଇଛନ୍ତି? ହଲ୍କୁ। ତ ଫ୍ରେଣ୍ଡସ୍, ଏଠି ହଲ୍ର ଆମର ପାଞ୍ଚ ପାଣ୍ଡବ ହଲ୍ର ହେଉଛି କନ୍ତି ସେଲିବ୍ରେସନ୍ ହେଉଛି ସ୍ୱାଧୀନତା ଦିବସ। ସେଇଠି ପଳେଇଛନ୍ତି ପୁଣି ଗାଡ଼ିରୁ ଓହ୍ଲେଇକି, ଆଉ ଘରକୁ ଆସିନାହାନ୍ତି, ପଳେଇଛନ୍ତି। ତ ସାଙ୍ଗମାନେ, ମୁଁ ଉଠିକି ବିଛଣା ଉଠେଇକି ଘର ଦ୍ୱାର ଖରିକିକି ଆଉ ସବୁ କାମ ସାରିକି ଆଉ ଏଇକ୍ଷଣା ବ୍ରସ୍ କରିକି ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଇଥିଲି। ଆଉ ସେ ତାଙ୍କର ଯାଇକି ଆସିଲେଣି। ଦେଖନ୍ତୁ, 7ଟାର ଥିଲା, 7ଟାରୁ 8ଟା ଥିଲା, ତ ଆସିଗଲେଣି, 8ଟା ହେଇଗଲାଣି, 8ଟା 8:30 ହେଇତ ବସିବ। ତ ପଳେଇ ଆସିଲେଣି, 7ଟାରୁ 8ଟା ଥିଲା। ସକାଳୁ ଉଠିକି ସେମାନେ ତାଙ୍କର ଗଲେଣି। ମୁଁ ଆଉ ଟିକେ ଶୋଇପଡ଼ିଥିଲି। ଉଠିକି ତାପରେ ମୁଁ ମୋର କାମ ସାରିକି, ମୋ ନିଜ କାମ ସାରିକି ଆଉ ଏଇ ଆସିଲି ଜଷ୍ଟ। ବାହିରେ ଖରିକିଲି, ପତ୍ର ମତ୍ର ସବୁ ପଡ଼ିଥିଲା। ଆଉ ଯାଉଛି ଏବେ ଗାଧେଇ ପାଧେଇକି ଆସିବି। ବ୍ରସ୍ କରିକି ଆସିଲି, ମୁଁ ଯାଉଛି ଗାଧେଇ ପାଧେଇକି ପଳେଇ ଆସିବି ଏକାଥର। ଆଉ ଆଜି ସ୍ୱାଧୀନତା ଦିବସ ପ୍ଲସ୍ ଜନ୍ମାଷ୍ଟମୀ, ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଜନ୍ମାଷ୍ଟମୀ କୃଷ୍ଣଙ୍କ ପାଖକୁ ବି ଯିବା ଆଉ ସ୍ୱାଧୀନତା ଦିବସ ବି ସେଲିବ୍ରେସନ କରିବା। ଚାଲନ୍ତୁ, ସବୁ କିଛି ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ମିଳିଯିବ ଆଜିର ଭିଡ଼ିଓରେ। ଚାଲନ୍ତୁ, ସକାଳୁ ବି ଭିଡ଼ିଓ ଗୋଟେ ଅପଲୋଡ଼ ହେଇସାରିଛି। କାଲି ଆଉ ଆସିକି ମୋ ଫ୍ରେଣ୍ଡ ଦେଖନ୍ତୁ, ଏଇ ଡିମାର୍ଟ ଜିନିଷ ସବୁ ଏଇଠି ପଡ଼ିଛି। କାଲି ତ ବାପା ଆସିକି ବି ଚଡ଼ି ଦିଟା କାଢିଲେ, ଆଉ ବୁଟ୍ଟା ବି ତାଙ୍କ ଇଏରେ ଥିଲା, ସେ କାଢିଲେ, ଆଉ ପ୍ୟାଣ୍ଟଟା ବି ପିନ୍ଧି ପକେଇଛନ୍ତି। କାଲି ରାତିରେ ଆସିକି ପିନ୍ଧି ପକେଇଛନ୍ତି ତା ବାପା। ତ ମୁଁ କ'ଣ ଡିମାର୍ଟରୁ କ'ଣ କ'ଣ ଆଣିଛି ସବୁ। କାଲି ଏତେ ଟ୍ରାଫିକ୍ ଥିଲା ଫ୍ରେଣ୍ଡସ୍, ମୁଁ ଆଉ ଆସିକି ଆଉ ଭିଡ଼ିଓ ହିଁ କିଛି କରିପାରିଲିନି। ପ୍ରବଳ 9ଟା ବାଜିଗଲା ମୋତେ। ଗୋଟେ 6ଟାରୁ ଭାଇନି 3 ଘଣ୍ଟା ଟ୍ରାଫିକ୍ର ଫସିଗଲେ ଆମେ। ମାନେ କ'ଣ କହିବି ଆପଣଙ୍କୁ, 15 ମିନିଟ୍ ରାସ୍ତାକୁ 3 ଘଣ୍ଟା ଲାଗିଗଲା। ଏତେ ଟ୍ରାଫିକ୍, ଏତେ ଭିଡ଼। ମାନେ କହୁଛନ୍ତି ଜନ୍ମାଷ୍ଟମୀ ପାଇଁ ଏখাନେ ପ୍ରବଳ ଭିଡ଼ ମ୍ୟାଡ଼ାମ ରହିବ। ଅଟୋବାଲା ବି କହୁଥିଲା ଭିଡ଼ ପ୍ରବଳ ରହିବ ମ୍ୟାଡ଼ାମ। ମୁଁ ପୁଣି ବସ୍ର ଅଧେ ବାଟରୁ ଓହ୍ଲେଇ ପଡ଼ି ପୁଣି ଅଟୋରେ ଆଇନି, ତଥାପି ମୋତେ 9ଟା ବାଜିଗଲା ଫ୍ରେଣ୍ଡସ୍। ଆଉ ଆସିକି ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ କ'ଣ କ'ଣ ଆଣିଛି ଡିମାର୍ଟରୁ ସେଟା ମୁଁ ସେୟାର କରିବି ଆଜି ଆପଣଙ୍କୁ। ଚାଲନ୍ତୁ, ମୁଁ ସର୍ବପ୍ରଥମେ ଗାଧେଇ ଆସେ, ତାଙ୍କ ନେଇକି ନାସ୍ତା କିଛି ବନେଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ତାଙ୍କ ସ୍କୁଲ, ଶିବାନୀ ସ୍କୁଲର। ହଁ ନାଲ।
ଏଇଠି ମୁଁ ଅଛି।
ବଢିଆ କରୁଛନ୍ତି।
ଏଇଠି, ଏଇଠି।
ତୁ ଅଛୁ?
ହଁ, ଏଇଠି।
କେଇଠି ମା?
ଏଇଠି, ଏଇଠି, ଏଇଠି।
ହଁ।
ଦେଖି, ଦେଖି।
ଏଇଥିରେ ଆଉନି ଲୋ।
ଦେଖ, ଏଇଠି, ଏଇଠି।
ହଁ, ହେଣି କେଠି କନଉଛୁ ତୁ?
ଦେଖିଲି ନା?
ଶିବାନୀ ସ୍କୁଲର ଫ୍ରେଣ୍ଡସ୍।
ଏଠି ଗୀତ ବି ଗାଉଛନ୍ତି ଛୁଆ।
ତା ବାପା ନୂଆ ଯୋଉ ପ୍ୟାଣ୍ଟ ପିନ୍ଧି ପକେଇଛନ୍ତି। ଆଉ କାଲି ଆଇଥିଲା ଯେ ବ୍ଲାକ୍ ଆଣ୍ଡ ନା ରେଡ୍ ଆଣ୍ଡ ହ୍ୱାଇଟ୍, ଆଉ ବଢିଆ ଲାଗୁଛି ଅବଶ୍ୟ, I catching ଲାଗୁଛି। ତ ଯାଇକି ସାଙ୍ଗମାନେ ଏଠିକି ଯାଇଥିଲି, ଦେଖନ୍ତୁ ସବୁ ମା ଏତେ ଗୁଡେ ଜିଲେବି ଆଣିଥିଲ, ସବୁ ଖାଇଥିଲ।
ଇଏ ଖାଲି
ମିଠା ଗୁଡାକ ସକାଳୁ କିସ ହେଲେ ଶିବାନୀ?
ଶିବାନୀ, ଶିବାନୀ।
ଅଗଷ୍ଟ 15 ଫ୍ରେଣ୍ଡ, ସେ ହେଠୁ ଆସିକି ସ୍କୁଲରୁ ଆସିକି ପୁଣି ଆଉ ଗୋଟେ ଜାଗାକୁ ଯାଇଥିଲେ। ଦେଖନ୍ତୁ, ଜିଲେବି ଆଣିଥିଲେ, ପ୍ଲେଟର ପ୍ଲେଟ ପୁରା ଫୁଲ, ଦି ଜଣ ମିଶିକି। ଆଉ ଦେଖନ୍ତୁ, ଖାଇଦେଲେଣି ସବୁ ଜିଲେବି ସକାଳୁ ସକାଳୁ, ମିଠା ଗୁଡାକ। କାଢି ପକା ଆମ ପାଇଁ। ତୁ କିସ ଖାଉଛୁ?
ସେ କଦଳୀ ଆଉ ମିଠା।
ସେ ଭାତ ରୁଟି ଖାଉନାହାନ୍ତି ଲୋ, ଖାଲି ଏଇ ବାଇର ଜିନିଷ ଖାଲି ଆକୁ ତାକୁ ଦେନି ହେଲା।
ଆଉ ତୁ କେଇଠି କିସ ବନେଇଛୁ?
କିସ ବନେଇଛୁ?
ରୁଟି ଫୁଟି ବନେଇ କାହିଁକି ହେଲା?
ଆମ ବନେଇ ଏକ୍ସରସାଇଜ କରୁଥିଲେ, ନାଚୁଥିଲେ, ଆଉ ମନୋ ଆକ୍ସନ ବି ଥିଲା।
ଚଲୋ ଯବାନ।
ହଁ, କିସ କିସ ହେଇଥିଲେ? ବାଲଗଙ୍ଗାଧର ତିଲକ, ଆଉ କିସ ହେଇଥିଲେ?
ବାଳ ଗଙ୍ଗାଧର ତିଳକ।
ଜବାହରଲାଲ ନେହେରୁ ଏତେ।
ହଉଛି- ନା।
ହେଁ? ଭଗତ ସିଂ।
ଭଗତ ସିଂ ନୁହେଁ।
ହଁ।
ସେ ଏଠି ହେଲା
ଜୟ ରାଜଗୁରୁ।
ଆସାମ ଆଉ ହଉଛି ଯୋଉ ନା ଇଏ ବାଂଲାଦେଶ ନୁହେଁ ନା ଏଟା କୋଲକାତା। ରବୀନ୍ଦ୍ର ଲଢିଥିଲା ତ ସେଟା କେ ତା ନା କିଏ?
ମିଲିଟାରୀ ଅଫିସର, ସୋଲଜର ହେଇଥିଲା। ଆଚ୍ଛା।
ସୋଲଜର, ସରି, ପାଇଲଟ ଆଇଥିଲା ଆମ।
ହଁ।
ପାଇଲଟ।
ପାଇଲଟ ହେଇଥିଲା।
ଯିଏ
2010ର ଇଏ ହେଇଥିଲା, ପାସ୍ ହେଇଥିଲା। ପାଇଲଟ ହେଇଛି। ଏୟାରଫୋର୍ସ ଜଏନ୍ କରିଛି ହେଲା ସବୁର ଏମବିଏ।
ଆରେ କି ମୁଁ ଏଇଠି ଅଛି। ସବୁର ହେଇଯାଇଛି।
IT କମ୍ପାନୀରେ ବି କରିଥିଲା ହେଲା।
ସବୁର ନାଗିଛି।
ସବୁର ବି ବାସିଥିଲା ତାର।
ସେଇଠୁ ସେ ଚଏସ୍ କଲା, ଇଏ ଚୁଜ୍ କଲା।
ହାଇଦ୍ରାବାଦ।
ଦେଶଭକ୍ତି।
ଟ୍ରେନିଂ ନେଇଛି ହାଇଦ୍ରାବାଦର।
ହଁ। ଜଣେ ଜଣେ ଥାଆନ୍ତି ଲୋ, ବହୁତ ମାନେ ଇଏ ଥାଆନ୍ତି, ଜିଦିଆ ଥାଆନ୍ତି, ତାଙ୍କର ସବୁ ନୌକରି ନାଗିଯାଏ।
ତାଙ୍କୁ ସବୁ କହିଲା ହଉଛି ଧର ତମେ କିଛି କରିବା ପାଇଁ ଚାହୁଁଛ ନା ହେଲା, ତା ନମ୍ବର ପ୍ରିନ୍ସିପାଲ କତିରେ ଦେଇଛି।
ସଫ୍ଟୱେୟାର ର ଇଏର।
କହିଲା ହେଲା ମୁଇଁ ସୌରଭ ଅଧିକାରୀ ନାଇଁ ସାର୍। ହେଲେ ମତେ କଣ୍ଟାକ୍ଟ କରିବ, ମୁଁ ହେଲ୍ପ କରିବି।
ସିଏ ସେ ସ୍କୁଲରେ ପାଠ ପଢୁଥିଲା।
ହଁ, ସେଇଥିପାଇଁ ସେ ଆଇଥିବ। ଯିଏ ବଡ ବଡ ହେଇଛନ୍ତି ନା, ସେ ତାଙ୍କ ସ୍କୁଲକୁ ଭୁଲିବେନି ଲୋ, ଯେ ସ୍କୁଲ ସେ ବଡ ହେଇଥିବେ ନା।
ସେ ଆଇଛି ଘରକୁ ବନେ ତାକୁ କହିଛି ମୁଁ ଆସିମି କହିମି ଆଉ।
ହଁ, ତାକୁ ଇନଭାଇଟ କରିଥିବେ ନା।
ଇଏ नहीं है।
ନା, କିସ ଚଲୋ जवानो बढ़ो जवानो।
ଟିକେ ଏଇଟା ଅଛି।
माँ ने हमें बुलाया है।
बढ़ो जवानो, माँ ने हमें बुलाया है।
ତ ବାବା, ଆକ୍ଚୁଆଲି ଦେଶଭକ୍ତି କି ଦେଶ ଇଏ ଶୁଣିଲେ ରକ୍ତଟା ଅଟୋମେଟିକ ଗରମ ହେଇଯାଏ ନା, ଗୋଟେ ଜୋସ୍ ଆସିଯାଏ ନା।
ମତେ ତ ଏଠି ରୁମ ଟାଙ୍କୁରି ଉଠିଲା।
ଓ ମୁଁ କାଲି ସେରଙ୍ଗ, ମୁଁ ସେରଙ୍ଗ।
ତମେ ଦେବେଳି ହେଲା ଦେଶଭକ୍ତି ଗୀତ ଆସିନେ ନା।
ଦେଶ, ହଁ, ଦେଶ ପାଇଁ ଦେଶ ଇଏ ଆସିନେ ନା କିଛି, ଅଟୋମେଟିକ ଦେହଟା ମାନେ ବଡିଟା ଗୋଟେ ଅଲଗା ପ୍ରକାର ଇଏ ହେଇଯାଏ।
ହଁ, ମୋସନ ଅଛି।
ହଁ, ମୋସନ ଆସିଯାଏ ଗୋଟେ କେମିତି ଗୋଟେ, ମାନେ ଶୁଣିକି ଇଏ କରି ମାନେ ଗୋଟେ ମୋଟିଭେସନ ଆସିଯାଏ, ଦେଶ ପାଇଁ ଗୋଟେ ମୋଟିଭେଟ ଆସିଯାଏ। ଚାଲ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲି। ବର୍ଷା ନାଁର କଟା ହେଇଛି ରସିଦ, ସୁନୁ ନାଁର। ସାଙ୍ଗମାନେ ଦହି ହାଣ୍ଡି ପାଇଁ ଆସିଛନ୍ତି, ଚାନ୍ଦା ମାଗିଦେ, ଚାନ୍ଦା ଦେଲେ। ଦେଖନ୍ତୁ ରସିଦ, ଦେଖନ୍ତୁ 50।
ଆଜି ଘରକୁ ଯିବି।
ନୂଆ ବୁଟ୍ କାଲି ଜାଣିଥିଲେ ନା ଡିମାର୍ଟରୁ, ଦେଖନ୍ତୁ ନୂଆ ବୁଟ୍ ପିନ୍ଧିକି ଯାଉଛନ୍ତି। ଦେଖନ୍ତୁ ନୂଆ ବୁଟ୍ ପୁରା। ଆଜି ଶୁଭାରମ୍ଭ ଶୁକ୍ରବାରର ହେଇଗଲା ଅଗଷ୍ଟ 15 ଜନ୍ମାଷ୍ଟମୀର। ନୂଆ ବୁଟ, ନୂଆ ଚଡ଼ି, ବାବା ନୂଆ ସର୍ଟ, ସବୁ ନୂଆ ନୂଆ କାଲି। ତ ମୁଁ ଏଠି ଖାଉଛି ସାଙ୍ଗମାନେ, ଦେଖନ୍ତୁ ପୋଟଳ ଆଳୁ ଭଜା, ଡାଲି। ଆଉ ସେ ବାହାରୁଛନ୍ତି ଯିବେ ଡ୍ୟୁଟି। ଆମେ ଯାଇଥାନ୍ତୁ କିନ୍ତୁ ମେଘ ପକେଇଲାଣି, ଆଉ ଆମେ ଆଉ ଯିବୁନି। ପାଗଟା ବି ବହୁତ ମେଘୁଆ ମେଘୁଆ ରଙ୍ଗ କରିଛି, ଆଉ ସୁନୁ ମନା କରୁଛି ଯାଇତେ, କହୁଛି ଆମେ ଯିବାନି।
ଦର୍ଶନ କରି ଆସ।
କାଲି ଭେଳ ବନେଇଥା, ଟିଚରକୁ ଦୌଡ଼ି ଦୌଡ଼ିକି ନେଇକି ଆସା ଦବା ବୋଲି ପଡ଼ିଯାଇଛି ଗୋଟେ ବଛା।
ଗୋଟେ ଅଞ୍ଜିର ଆଣିବା ପାଇଁ
ବାପାଙ୍କୁ ଦିଟା ଅଞ୍ଜିର ଦେଲ ସୁନୁ।
ଗୋଟେ ଦି, ଗୋଟେ ଦି।
ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା।
ସେ ମୋ ଦିଟା ଛୁଆ ଥିଲେ ମତେ ବାହା ହେଲା କେଜାଣି ମତେ ଭଲ ଦିଟା ଛୁଆ ଥିଲେ ନା ତମେ ଦିଟା ମୋର।
ତ ମଲକୁ ଯାଇଥିଲି, ମଥା ଧୋଇଥିଲି, ଆଜି ମଥାଟା ଧୋଇ ପକେଇଛି ମୁଣ୍ଡଟା। ଆଉ ମେଘ ପକେଇଲାଣି, ଜନ୍ମାଷ୍ଟମୀ ନା ଆଜି ମେଘ ପକେଇଲାଣି। ଜନ୍ମାଷ୍ଟମୀର ମେଘ ହୁଏ, ଆଉ ତାର ମେଘ ପକେଇଲାଣି। ଚାଲନ୍ତୁ ସାଙ୍ଗମାନେ, ମୁଁ ପୋଟଳ କାଟୁଛି, ପୋଟଳ ଭାଜିବି। ଡାଲି ଭାତ ଗାଳି ଦେଇଛି, ଡାଲି ବସି ଯାଇଛି, ବଘାରିବି। ଆଉ ପୋଟଳ କାଟୁଥିଲି, ଉଠିଗନି। ମୁଁ କହିଲା ଶିବାନୀ କହିଲା ମମି ରୁଟି ଦେ। ଏ ଦେଖନ୍ତୁ ରୁଟି ନେଇକି ଗଲା ଇନ୍ଦ୍ରୁ, ଦି ଫୋଡ଼ା ଥିଲା। ଦେଖିଆ କେଠି ଗାଇକି ଦଉଛି। ଦେଖିଲା ବେଳକୁ କହୁଛି ଗାଈ ନାହିଁ ଲୋ, ବିଲେଇ କହୁଛି। ଚାଲ ପୋଟଳ କାଟୁଛି ସାଙ୍ଗମାନେ, ଦେଖନ୍ତୁ ଏଇଠି ପୋଟଳ ଏଇ କାଟୁଛି, ପୋଟଳ ଭାଜିବି। ଚାଲ।
ଆରେ ଖଣ୍ଡେ କରିକି ଦେଇଛେ।
ହଁ।
ଖଣ୍ଡେ।
ବିଲେଇକି ଦେଇଛୁ ନା?
ହଁ।
ନାଇଁ, ଦେଇଦେବୁ, ସେଟା ବି ଦେଇଦେବୁ। ଗାଈ କହିକି ବିଲେଇ କହୁଛି, ବିଲେଇ ଥିଲା। ତୁ ଗାଈ ବିଲେଇ ଭିତରେ ଡିଫରେନ୍ସ ଜାଣିପାରୁନୁ?
ନା ତୁ।
ଯା ଦେଇଦେବୁ, ମୁଁ କେଠି ଯିବି? ନା, ନେଇ ଯା, ଯା ଖେଳିବୁ ଯା।
ହଁ।
ତ ଫ୍ରେଣ୍ଡସ୍ କହିଲା ଗାଈ ଆଇଛି ମମି ରୁଟି ଦେ, ରୁଟି ନେଇଗଲା। କହିଲା ମମି ଗାଈ ନୁହେଁ, ଦେଖିଲା ବେଳକୁ ବିଲେଇ। ମୁଁ ତାକୁ ଦେଖିଦେଇନି, କାଆଡ଼େ ଗଲା, କେଇଠି ଟିକେ ଗାଈ ଦେଖିବା ଅଛି, ଗାଈ ନାହିଁ, କହୁଛି ବିଲେଇ ଥିଲା ମମି। ସେ ଛୁଆଙ୍କୁ କିସ କହିବା। ଆଜି ଅଗଷ୍ଟ 15, ଦେଖନ୍ତୁ ସମସ୍ତେ ବେଲୁନ ଚକରି କିଣିକି ବୁଲୁଛନ୍ତି। ସେ ବି ଧରିକି ବୁଲୁଥିଲା ପତାକା, ମୋତେ ଦେଇଗଲା ଏଖିନା। ଚାଲ, ମୁଁ ତ ମାନେ ଗାଧେଇ ପାଧେଇକି ଠାକୁର ପୂଜା କରିକି ରୁଟି କରିକି ଭେଣ୍ଡି ଭାଜିକି ଖାଇସାରିଲୁଣି ଆମମାନେ। ଦେଖନ୍ତୁ, ଏଠି ଭେଣ୍ଡି କଟା ହେଇକି ପଡିଛି, ଭେଣ୍ଡି ଭାଜି ସାରିଲିଣି, ପରଟା କରିଥିଲି।
ହ୍ୟାଲୋ। हा, म्हणजे आपला तो 350 mlचा जो पेपर कंटेनर आहे त्याचं लीड 100 पाठवा.
ଆଉ ଏଇଥର ହିଁ ଭାଜି ଦେଇଥିଲି, ସେ ପରଟା କରିଦେଇଥିଲି ଏଇଥର ହିଁ ଭେଣ୍ଡି ଭାଜି ଦେଇଥିଲି। ଆମେ ସବୁ ଖାଇସାରିଲୁଣି, ଭେଣ୍ଡି ଭଜା, କଦଳୀ, ପରଟା ଖାଇସାରିଲୁଣି।
आणि हो, बाकी आहे म्हणजे थोडंसं कमी होऊ दे, नंतर पुढच्या आपण रेग्युलर करू बाकी.
ତ ମୁଁ ଆଜି ସ୍ୱାଧୀନତା ଦିବସରେ ଏଟା 79ତମ ସ୍ୱାଧୀନତା ଦିବସ ସାଙ୍ଗମାନେ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ, ହ୍ୟାପି 79ତମ ସ୍ୱାଧୀନତା ଦିବସ।
हो हो हो. आणि मला 450चं, हॅलो, हो, 450चं जो सिल्वर कंटेनर आहे ना त्याचे लीड एक 500 जास्त द्या ना त्याचं.
ତ ମୁଁ ହ୍ୱାଇଟ୍ ପିନ୍ଧି ପଡ଼ିଛି ଆଜି ସ୍ୱାଧୀନତା ଦିବସରେ, ହ୍ୱାଇଟ୍ ଆଣ୍ଡ ରେଡ୍। ଗ୍ରୀନ୍ କଲର ମୋ ପାଖରେ ନାହିଁ କିଛି, ତ ସେଥିଲାଗି ଗ୍ରୀନ୍ କଲର ପିନ୍ଧିନି, ହ୍ୱାଇଟ୍ କଲର ପିନ୍ଧି ପକେଇଛି।
हो, लीड कमी आहे मला माझ्याकडे.
ଗ୍ରୀନ୍ କଲର ଚୁଡ଼ି ଅଛି ନାକି, ତ ହେଇଗଲା ଟ୍ରାଇ କଲର।
हो.
ଚାଲନ୍ତୁ, ଭାତ ବସିଛି, ଡାଲି ବସିଛି ସେପଟରେ, ଭାତ ଡାଲି ବସିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଲମ୍ବା ହେଇଗଲାଣି। ଆଉ ଆମେମାନେ ତାପରେ ଆମେ ଜନ୍ମାଷ୍ଟମୀ ଯିବୁ, ଆପଣଙ୍କୁ ସେୟାର କରିବି ସେଟା ମଧ୍ୟ। ଆଉ ବନି ରୁହନ୍ତୁ। ଏ ଭିଡ଼ିଓଟା ଲମ୍ବା ହେଇଗଲାଣି, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମେମାନେ ମନ୍ଦିରକୁ ଯିବୁ, ସେଠି କ'ଣ ପୂଜା ପାଠ ହେଉଛି ଆପଣଙ୍କୁ ସେୟାର କରିବି, ଜନ୍ମାଷ୍ଟମୀଙ୍କ ଡେକୋରେସନ ବଗେରା, ପୂଜା କେମିତି ସଜା ହେଇଛି ସବୁ।
तुझं ना दे ना ते माहिती तुझं ना.
ଆଉ ଚାଲନ୍ତୁ, ଆମେମାନେ ବାହାରିକି ଯିବା। ବର୍ତ୍ତମାନ ଟାଇମ୍ 10ଟା। ଚାଲନ୍ତୁ। ଆଉ ହେଲା ସ୍ୱାଧୀନତା ଦିବସରେ ତା ସ୍କୁଲର କେମିତି କ'ଣ ହେଇଛି, ତା ବାପା କତିରୁ, ବାପା ସୁଟ୍ କରିଛନ୍ତି, ତାଙ୍କ କତିରୁ ଆଣିକି ତାଙ୍କୁ ସେୟାର କରିବି।
ए तू भात गळे
ଡ୍ରେସ୍ ଘାତଲି, ମୁଁ ଭିଡ଼ିଓ କାଢୁ बघितलं त्याचे तोंडाला चटका लागले का बाई।
ते बदलून सांगितलं म्हणे चेंगा द्यायची. हं?
ହଁ, ହେଇଥିବ ସେଇ କଥା ତ, ଝିଅ ଛୁଆଟା।
चेंगा द्यायची ना.
बघा फ्रेंड्स, हॅपी इंडिपेंडन्स डे, स्वाधीनता दिवस। ड्रेस छान छान घातली, छान छान, खूप छान, सुंदर दिसते, भारी।